ସାମ୍ନାକୁ ଆସିଲା ବାରଙ୍ଗ ପୋଲିସର ଦାଦାଗିରି। ଜଙ୍ଗଲରେ ରାକେଶକୁ ଦେଇଛି ନିର୍ଘାତ ମାଡ଼। ହସ୍ପିଟାଲ ବେଡ୍ରେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ରାକେଶ। ନ୍ୟାୟ ପାଇଁ କାନ୍ଦି କାନ୍ଦି ଗୁହାରି କଲେ ବାପା ମା। ଘଟଣାକୁ ଚପେଇବା ପାଇଁ ପୋଲିସ ଚାଚୁଛି ଟଙ୍କା। ବାରଙ୍ଗ ଥାନା ଥାର୍ଡ ଡିଗ୍ରୀ ଘଟଣାରେ ସାମ୍ନାକୁ ଆସିଛି ପୋଲିସର ଅମାନବୀୟ କାଣ୍ଡ। ମିଛ କହିବା ପାଇଁ ଥାନାରେ ଅଟକ ରଖିଥିବା ରାକେଶକୁ ମାରି ମାରି ବେହାଲ କରିଦେଇଛନ୍ତି ଚାରି ପୋଲିସ, ଯାହାର ଖୁଲାସା କରିଛନ୍ତି ରାକେଶଙ୍କ ବୃଦ୍ଧ ବାପା ମା। ଆଉ ଏବେ ହସ୍ପିଟାଲ ବେଡ୍ରେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ରାକେଶ। ରାକେଶଙ୍କ ବାପା ମା ଅଭିଯୋଗ କରିଛନ୍ତି ଯେ ଥାନା ଭିତରେ ପୁଅକୁ ଅମାନବିକ ଭାବରେ ମାଡ଼ ମରାଯାଇଥିଲା। ଏପରିକି ତାଙ୍କ ଜଙ୍ଘରୁ ଗୋଡ଼ ପର୍ଯ୍ୟନ୍ତ କଳା ପଡ଼ିଯାଇଥିବା ଦେଖି ସେମାନେ ଭାଙ୍ଗି ପଡ଼ିଛନ୍ତି। ସବୁଠାରୁ ଅଧିକ ବେଦନାଦାୟକ ଘଟଣା ହେଉଛି, ରାକେଶଙ୍କ ମାକୁ ନିଜ ପୁଅକୁ ନିକଟରୁ ଭେଟିବାକୁ ଅନୁମତି ମିଳୁନଥିବା ଅଭିଯୋଗ ହୋଇଛି। କେବଳ ଦୂରରୁ ଦେଖିବାକୁ କୁହାଯାଉଥିବାରୁ ପରିବାର ମଧ୍ୟରେ ଅସନ୍ତୋଷ ଆହୁରି ବଢ଼ିଥିଲା। ଫୋକସ୍ ପ୍ଲସ୍ରେ ଦେଇଥିବା ସ୍ୱତନ୍ତ୍ର ସାକ୍ଷାତକାରରେ ରାକେଶଙ୍କ ବାପା ଓ ମା କାନ୍ଦି କାନ୍ଦି ନିଜର ଦୁଃଖ ବଖାଣିଛନ୍ତି। ଖାଲି ସେତିକି ନୁହେଁ, ମାମଲା ରଫାଦଫା ପାଇଁ ଟଙ୍କା ଓ ଚାକିରି ଦେବାର ପ୍ରଲୋଭନ ମଧ୍ୟ ଦେଖାଇଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଉଭୟ ରାକେଶଙ୍କ ବାପା ଓ ମା।
ଆଉ ଆମକୁ ଲୋଭ ଦେଖାଉଛନ୍ତି, କାଳେ ଏମାନେ ଗରିବ ଲୋକ ପଇସା ପାଇକି ଲୋଭ କରିକି କେସ୍ ଆଉ କରିବେନି, ସେଥିପାଇଁକି ଆମକୁ ହଇରାଣ କରୁଛନ୍ତି ମୋ ସ୍ୱାମୀକି।
ଟିକେ ଶୁଣନ୍ତୁ ନିଜର କୋହଭରା ଛାତିଫଟା କଷ୍ଟ କେଉଁଭଳି ବଖାଣିଛନ୍ତି।
ଏସିପି ସାର୍ ସେଠି ଜଗୁଛନ୍ତି, ଯେଉଁ ମେଡ଼ିକାଲରେ ଏସିପି ସାର୍ ଜଗୁଛନ୍ତି। ସେଠି ମୋତେ ଡାକି ନେଇ କହିଲେ ଆଉ ତମର ଯେଉଁ ଥାନାରେ ଯେଉଁ ଆମେ ଭରଣ ପୋଷଣ ପାଇଁ ଯେଉଁ ପଇସା ଦେଇଥିଲୁ, ସେ ପଇସା ମୋ ପାଖରେ ଅଛି, ଆଉ ସେ ପଇସାଟା ଆପଣ ନେଇଯାଆନ୍ତୁ। ମୁଁ କହିଲି, ସାର୍, ମୋ ପୁଅ ନ ଭଲ ନ ହେଲା ନ ପର୍ଯ୍ୟନ୍ତ ମୁଁ କାହାଠୁ ଟଙ୍କାଟେ ପଇସା ନେବିନି। କହିଲେ, ତାହେଲେ ଗୋଟେ କାରଣ କାମ କରନ୍ତୁ, ଆଉ ତମ ପୁଅ, ସାନ ପୁଅ ମୁଁ ଶୁଣୁଛି କ'ଣ ଡ୍ରାଇଭିଂ କରେ, ତମ ସାନ ପୁଅକୁ ଆମେ ହୋମଗାର୍ଡ଼ ଚାକିରିରେ ତାକୁ ଡ୍ରାଇଭିଂରେ ରଖେଇଦେବୁ, ଆଉ ତମ ବଡ଼ ପୁଅ ଭଲ ହେଲେ ତାକୁ ମଧ୍ୟ ହୋମଗାର୍ଡ଼ ଚାକିରିରେ ରଖେଇଦେବୁ। ତମେ 20-20 ହଜାର, 40,000 ଟଙ୍କା ପାଇଲେ ତମ ପରିବାର ଖୁସିରେ ଚଳିପାରିବ। ଏ ମଧ୍ୟ ମୋତେ ଲୋଭାକ୍ତ ଦେଖେଇଥିଲେ। ନାଇଁ, ମୋତେ ପ୍ରତିଦିନ ଛାଡ଼ନ୍ତି, ଆଜି କିନ୍ତୁ ଆଜି ସକାଳେ ମୋତେ ଟୋଟାଲ୍ ଛାଡ଼ିଲେନି। ମୁଁ କହିଲି ମୋ ପୁଅକୁ ବ୍ରସ୍ କରିବା ପାଇଁ ଯିବି। ସେ କହିଲେ, ନାଇଁ ନାଇଁ, ତମେ ସେଠି ଯାଇପାରିବନି।
ମୋ ପୁଅକୁ ରଖିଲା, ଅଟକ ରଖିକି ଜବରଦସ୍ତ କରିକି ମୋ ପୁଅକୁ ଗୋଟେ ଜଙ୍ଗଲକୁ ନେଇକି ରାତି 12ଟାରେ ମୋ ପୁଅକୁ ନାଇଁ ଆମକୁ ନେଇକି ଘରେ ଛାଡ଼ିଦେଲେ। 11ଟା ରାତିରେ ଘରେ ଛାଡ଼ିଦେଲେ। କହିଲେ ପୁଅ ସକାଳେ ଯିବ ବୋଲି କହିକିରି ଆମକୁ ଘରେ ଛାଡ଼ିଦେଲେ। ସକାଳେ ମୋ ପୁଅ ନଗଲାଠୁ ମୁଁ ଆସିଲି ଆଉ ଥରେ ଥାନାକୁ। ମୁଁ କହିଲି ମୋ ପୁଅ କୁଆଡ଼େ ଗଲା, ମୋ ପୁଅକୁ ଟିକେ ଦେଖା କରେଇବି, କଥା ହେବି। ସିଏ କହିଲେ ତମ ପୁଅ ଯାଇଛି, ତମ ପୁଅ ଯାଇଛି ବୋଉକୁ ଖୋଜିବାକୁ ଆମ ଟିମ୍ ସାଙ୍ଗରେ, ଆଉ କାଲି ଆସିଲେ ମୁଁ କଥା କରେଇଦେବି। ତା ପରଠି ଆଉ କାଲି ଗଲୁ, ତଥାପି ସେ କଥାବାର୍ତ୍ତା କରେଇଦେଲେନି, ଦେଖା କରେଇଦେଲେନି। ମୁଁ ଶୁଣିବାକୁ ପାଇଲି ମୋ ପୁଅକୁ ମାରିକି କେଉଁଠି ପକେଇ ଦେଇଛନ୍ତି।
ସେପଟେ କଟକ ବଡ଼ ମେଡିକାଲରେ ଚିକିତ୍ସା ହେଉଥିବା ସମୟରେ କେତେଗୁଡ଼ିଏ ଅକୁହା କଥା କହିଛନ୍ତି ରାକେଶଙ୍କ ଭଉଣୀ।
ନାଇଁ, ଭଲ ନାହିଁ। ଡକ୍ଟର କହିଲେ କ୍ରିଟିକାଲ ବହୁତ ଅଛି। ଏବେ ବି ବହୁତ କ୍ରିଟିକାଲ ସେ ଅଛି। ଆଗରୁ ଏଇ ଏସସି ମେଡିକାଲ ଥିଲା, ସେପଟେ ଥିଲେ ସେ। ନା ନା, ଛାଡୁନଥିଲେ। ଏଟା ଠିକ କରୁନାହାନ୍ତି ପୋଲିସ, ଠିକ କରୁନାହାନ୍ତି।
ପୋଲିସ ଯଦି ଏମିତି କରିବେ ତାହେଲେ
ଯଦି ଆମେ ନ୍ୟାୟ ପାଇଁ ପୋଲିସ ପାଖକୁ ଆସିବୁ, ତମେ ଯଦି ଆମକୁ ଅନ୍ୟାୟ ଦବ, ତାହେଲେ ଆମେ ଯିବୁ କାହା ପାଖକୁ? କାହା ପାଖକୁ? ଯେଉଁ ପୋଲିସ ମାନେ ତାଙ୍କ ଦାୟିତ୍ୱ ନ ତୁଲେଇ, ନ ଇନଭେଷ୍ଟିଗେସନ ନ କରିକିରି ମୋ ଭାଇକି ମାଡ଼ ମାରିଛନ୍ତି, ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରନ୍ତୁ, ସସ୍ପେଣ୍ଡ ତାଙ୍କୁ କରନ୍ତୁ।
ଅନ୍ୟପଟେ ଡିସିପିଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ପଦକ୍ଷେପ ଦେଖିବାକୁ ମିଳିନି। ରାକେଶଙ୍କ ପରିବାର ଏବେ କେବଳ ଗୋଟିଏ ଆଶାରେ ଅପେକ୍ଷା କରିଛନ୍ତି, ତାଙ୍କ ପୁଅକୁ ନ୍ୟାୟ ମିଳୁ। ସବୁଠାରୁ ବଡ଼ ପ୍ରଶ୍ନ, କାହିଁକି ରାକେଶଙ୍କ ମାକୁ ପୁଅକୁ ନିକଟରୁ ଭେଟିବାକୁ ଦିଆଯାଉନାହିଁ? କେମିତି ଅଛନ୍ତି ରାକେଶ? କେମିତି ଅଛି ରାକେଶଙ୍କ ସ୍ୱାସ୍ଥ୍ୟାବସ୍ଥା? କେମିତି ଚାଲିଛି ଚିକିତ୍ସା? ପରିବାର ସହିତ ଭେଟ ନ କରିବାର ପ୍ରକୃତ କାରଣ କ'ଣ? ଏ ସମସ୍ତ ପ୍ରଶ୍ନ କେବଳ ରାକେଶଙ୍କ ପରିବାର ପଚାରୁନାହାନ୍ତି, ବରଂ ପୁରା ରାଜ୍ୟବାସୀ ପଚାରୁଛନ୍ତି। ବ୍ୟୁରୋ ଇନପୁଟ ସହ ଶଶିଭୂଷଣ ଦାସଙ୍କ ରିପୋର୍ଟ, ଫୋକସ ପ୍ଲସ୍।